ହତ୍ୟା ମାମଲାରେ ଜେଲ ଯାଇଥିବା ନେତା ଆଜି କଳାହାଣ୍ଡିରେ ନୀତି ନୈତିକତାର ଭାଷଣ ମାରୁଛନ୍ତି। ବିଜେପି ଯୁବମୋର୍ଚ୍ଚା ନେତା ଇରାସିସ ଆଚାର୍ଯ୍ୟ କଳାହାଣ୍ଡିରେ ମମିତା ହତ୍ୟା ମାମଲାରେ ଥାନା ଘେରାଉ କରିବା ସହ ଏସପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ହତ୍ୟା ମାମଲାରେ ଜେଲ ଯାଇଥିବା ଲୋକ ଏବେ ଆଇନର ଦ୍ୱାହି ଦେଉଛନ୍ତି। ସେହିଭଳି କଳାହାଣ୍ଡି ବିଜେପି ରାଲିରେ ପୂର୍ବରୁ ସେକ୍ସ ରାକେଟରେ ଦୁଇଥର ଗିରଫ ହୋଇଥିବା ମହମ୍ମଦ ଏୟାଜ ନାରୀ ସୁରକ୍ଷା ପାଇଁ ଦାବି କରୁଛନ୍ତି। ବିଜେପି ନେତାଙ୍କ ଏଭଳି ଦୋମୁହାଁ ରାଜନୀତିକୁ ନେଇ କଳାହାଣ୍ଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମମିତା ହତ୍ୟା ମାମଲାରେ ପୋଲିସ ଅପରାଧୀକୁ ଗିରଫ କରିବା ସହ ପ୍ରମାଣ ଯୋଗାଡ଼ କରୁଛି, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ କ୍ରମାଗତ ଭାବେ ଗତ 4 ଦିନ ଧରି ଚାଲିଛି ମାଇଲେଜ ରାଜନୀତି। ଟିଟୋ ଭଳି ଅପରାଧୀ ସହ ସମ୍ପର୍କ ରଖୁଥିବା ଏବଂ ବାଲି ପଥର ମାଫିଆଙ୍କ ସହ ସମ୍ପୃକ୍ତି ଥିବା ନେତାମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। କଳାହାଣ୍ଡି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ସାଙ୍ଗକୁ ଥାନା ମଧ୍ୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ବିଜେପି କର୍ମୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କଳାହାଣ୍ଡିକୁ ରାଜନୈତିକ ରୁଟି ସେକାର ଭାଟିରେ ପରିଣତ କରିଛନ୍ତି ବିଜେପି ନେତା। ବିଜେଡି କେବେ ବି ଅପରାଧୀଙ୍କୁ ସୁରକ୍ଷା ଦେଇନି ବୋଲି ବିଜେଡି ନେତା କହିଛନ୍ତି। ମମିତା ଘଟଣାରେ କଳାହାଣ୍ଡିର ସୁସ୍ଥ ବାତାବରଣକୁ କଳୁଷିତ କରିବାକୁ ଚେଷ୍ଟା କରୁଛି ବିଜେପି, ଏଭଳି ଅଭିଯୋଗ କରିଛନ୍ତି ଜିଲ୍ଲା ଓ ରାଜ୍ୟ ବିଜେଡି ନେତା। ଏପରିକି ଜିଲ୍ଲାର ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ମହାଲିଙ୍ଗ କଲେଜକୁ ନେଇ ଚାଲିଥିବା ରାଜନୀତିରୁ ମଧ୍ୟ ଦୂରେଇ ରହିବାକୁ ଜିଲ୍ଲାର ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି।
ଆକ୍ୟୁଜ୍ ଥିଲେ, ଯାହା ନାଁରେ 302 ଦଫା ଲାଗିଛି, ଯେ 8 ମାସ ଜେଲ୍ ଯାଇଥିଲେ, ସେ ସମୟରେ କୋଇଲା ଚୋର, ପଥର ଚୋର ଏବଂ ବାଲି ମାଫିଆ ସହିତ ଯାହାର ସମ୍ପର୍କ ଏବଂ ଯେଉଁମାନେ ଟିଟୋ ଗ୍ୟାଙ୍ଗ ଭଳି ଅପରାଧୀଙ୍କର ସହିତ ଯେଉଁମାନଙ୍କର ନିଜସ୍ୱ ଘନିଷ୍ଠ ସମ୍ପର୍କ ଅପରାଧୀମାନଙ୍କ ସହିତ ଅଛି, ସେଇ ଲୋକ ଆସିକି କଳାହାଣ୍ଡି ଜିଲ୍ଲାରେ ମାନେ ନୈତିକତାର ପ୍ରଶ୍ନ ଉଠେଇବେ? ସ୍ପର୍ଶକାତର ଘଟଣାକୁ ଏଠି ଆସିକି ଇରାସିସ ଆଚାର୍ଯ୍ୟ ଯେଉଁ ପ୍ରକାରର ରାଜନୀତି କରୁଛନ୍ତି, ତାକୁ କେହି ଗ୍ରହଣ କରିବେନି ଏବଂ ତାଙ୍କର ନୈତିକତା ନାହିଁ।
କଳାହାଣ୍ଡିବାସୀ ସବୁ ଜାଣୁଛନ୍ତି, ତାଙ୍କର କୌଣସି ନୈତିକତା ନାହିଁ ଯେ ସେ କଳାହାଣ୍ଡିରେ ଆସିକି ସେ ନୈତିକତାର ପ୍ରଶ୍ନ ବାଚୀ ଆମକୁ ସୃଷ୍ଟି କରିବେ। ସେ ବିଗତ ଦିନରେ 302ରେ ବୁକ୍ ହୋଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ଟିଟୋ ଗ୍ୟାଙ୍ଗ ପରି ଗ୍ୟାଙ୍ଗ ସହିତ ତାଙ୍କର ନିବିଡ଼ତା ଅଛି, ସେଟା ସମସ୍ତେ ଜାଣିଛନ୍ତି। ସେମାନେ ଆସିକି କଳାହାଣ୍ଡି ବିଷୟରେ କ'ଣ ଚର୍ଚ୍ଚା କରିବେ? କଳାହାଣ୍ଡି ମାଟି ସବୁ ଜାଣୁଛନ୍ତି, କଳାହାଣ୍ଡିବାସୀ ସବୁ ଜାଣୁଛନ୍ତି। ଏଇଟା କେବଳ ହିଁ କେବଳ ରାଜନୀତି କରାଯାଉଛି। ଆଉ ବହୁତ ଦୁଃଖର କଥା ଯେ ଏପରି ରାଜନୀତି, ହୀନ ରାଜନୀତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମିଶିକି ଏ କଳାହାଣ୍ଡିର ବାତାବରଣକୁ, ସୁସ୍ଥ ବାତାବରଣକୁ ଖରାପ କରିବାରେ ଲାଗିଛନ୍ତି।
ଆଇନକୁ ନିଜ ହାତରେ ନେଇ ଆଜି ଯେଉଁ ତାଙ୍କର ରାଜ୍ୟ ଯୁବ ସଭାପତି ଯେଉଁ ଏସ୍ପି ଅଫିସ ଧସେଇ ପଶିଲେ, ଆଇନକୁ ନିଜ ହାତକୁ ନେଲେ, ସେମାନେ କେଉଁ ଶୃଙ୍ଖଳା ଜାଣିଛନ୍ତି? ତଦନ୍ତ ତା ବାଟରେ ଆଗେଇ ଚାଲିଛି। 2 ଜଣ ଅଭିଯୁକ୍ତ ଅଲରେଡ଼ି ଧରା ପଡ଼ିଛନ୍ତି। କିନ୍ତୁ ବିଜେପି ଯେଉଁ ରାଜନୀତି କରୁଛି, ମାନେ ମହାଲିଙ୍ଗ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ନେଇ ଖେଳ ଖେଳୁଛି। କମ୍ ସେ କମ୍ ମୁଁ ଅନୁରୋଧ କରିବି ସେ ଦୁଇଟା ଦଳକୁ, ସେ ହୀନ ରାଜନୀତିରୁ ସେମାନେ ଦୂରେଇ ରହନ୍ତୁ।
ଯିଏକି ଆଜି କଳାହାଣ୍ଡିର ବିକାଶର ସାରଥୀ ସାଜିଛନ୍, ସମସ୍ତଙ୍କର ଜନସାଧାରଣଙ୍କର ହୃଦୟରେ ଜାଗା ବନେଇ ପାରିଛନ୍ ଆଉ ବିକାଶ ଛଡ଼ା ସେ କେବେ ବି ଅନ୍ୟ କୌଣସି ଚିନ୍ତା ନେଇ କରି ତାଙ୍କୁ ଗୋଟେ ବ୍ୟକ୍ତିଗତ କେସ୍ରେ ଜଡ଼ିତ କରି କରି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ପ୍ରକାର ବଦନାମ କରବାକେ ଚେଷ୍ଟା କରୁଛନ୍, ତାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଏବଂ ସେ ଗଣମାଧ୍ୟମ ଯେନ୍ ଭଳି ଭାଷା ବ୍ୟବହାର କରୁଛନ୍, ଆମେ ବି ଚାହୁଁଛୁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଗୋଟେ ଝିଅକୁ ହତ୍ୟା କରାଯାଇଛି, ଗୋଟେ ଜଘନ୍ୟ କାଣ୍ଡ ହେଇଛି, ତାକେ ଆଇନ ତାର ବାଟେ ଯିବା, ସେ ଝିଅକୁ ନ୍ୟାୟ ମିଳିବା, ତାର ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଏବଂ ଯିଏ ଦୋଷୀ ସେ କଠୋର ଦଣ୍ଡ ପାଇବା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେନ୍ ଭଳି ଭାଷାର ବ୍ୟବହାର କରି କରି ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଛି। ଆଜି ଗୋଟେ ଶିକ୍ଷାନୁଷ୍ଠାନ ମହାଲିଙ୍ଗ କଲେଜ, ଯେନ୍ଟା ଏଡେଡ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ସେ କଲେଜରେ ଆଜି 1000ରୁ ଅଧିକା ଛାତ୍ରୀ ପଢୁଛନ୍। ଇ ଯେନ୍ ଯୌନ କେଳେଙ୍କାରୀ କଥା କହୁଛନ୍, ଆଜିକେ 2 ବର୍ଷ ହେଲା କଲେଜ ବନ୍ଦ ଅଛି, ହଷ୍ଟେଲ ବନ୍ଦ ଅଛି। ମାନ୍ୟବର ମନ୍ତ୍ରୀ କେବେ ଯାଇଛନ୍? ଯଦି ତାର ପାଖେ ଭିଜୁଆଲ ଅଛି, ପ୍ରୁଫ୍ ଅଛି, ଦେଖନ୍। ଗୋଟେ ହୀନ ରାଜନୀତି କରବା ଲାଗି ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛେ ବୋଲିକରି ଆଜି କଳାହାଣ୍ଡିରେ ଯିଏ ବିକାଶ କରୁଛେ, ସେ ବିକାଶର ସାରଥୀকে ଆଜି ତମେ ବଦନାମ କରିବାକୁ ଚେଷ୍ଟା କରୁଛ। ଏଇଟା କେବେ ବି ଜୁନାଗଡ଼ର ଆଉ କଳାହାଣ୍ଡି ଜନସାଧାରଣ ଗ୍ରହଣ ନାଇଁ କରନ୍। ଆଜି ଯେନ୍ ଝିଅମାନେ ପଢୁଛନ୍ ସେ କଲେଜରେ, ତାଙ୍କର ଚରିତ୍ର ଉପରେ ତମେ ଆକ୍ଷେପ କରିଦେଲ। ତାଙ୍କର ବୁଆମାନଙ୍କର ମାଙ୍କର ତାଙ୍କର ମନରେ କାଣା ବିତୁଥିବା? ତମେ ଗୋଟେ ଯୌନ ନିର୍ଯାତନା, ଗୋଟେ ଦେହ ବେପାର ବୋଲିକରି ଆଖ୍ୟା ଦେଇଦେଲ। ଏତେ ଜଘନ୍ୟ କାମ କରିବା ଆଗରୁ ନିଜେ ଥରେ ନିଜର ଅନ୍ତରକେ ପଚାରି କରି ଦେଖବା କଥା।